ପକା ହେବାର୍ନୁ ମୋର୍ ମୋବାଇଲ୍ ଆରୁ ପଡ଼ିଯାଇସି ତଲେ।
ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ତ ପ୍ରେମ ସେ ବୋଲୋ ରାଧେ ରାଧେ। ତ ଆପଣମାନେ ଭଲରେ ଥିବେ, ଖୁସି ଥିବେ। ତ ଆଜ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ଆମେ ସ୍ୱାଗତ କରୁଛୁ। ତ ଦେଖିପାରୁଥିବ, ଏখানে ଆମେ ଏଠାନେ ଏଇଟା ଧାନ ସିଝାବାର ଟାଇମ୍ ପଲେଇ ଆସିଲାନ। ତ ଏଇଟା ଧାନ ସିଝା ଚାଲିଛେ। ସିଆଡ଼େ ବି ଦେଖିପାରୁଥିବ, ଏଇଟା ଚୁହ୍ଲା ମାନେ ଆମର ଦୁଆର ଟିକେ ଏଇଟା ବନା ହେଇଛେ। ଏଇଟା ଚୁହ୍ଲା ବନା ହେଇଛେ। ତାରପରେ ଏଇଟା ଆଜକାଲି ସିଝେ ତ ଟିକେ ବାଦଲ ବାଦଲ କରିছে, ଖରା ଦଉଛେ ବୋଲେ ନି ସିଝାବାର। ଆଉ ଏখানে ଦେଖିପାରୁଥିବ, ଯେନ୍ କାଲିର ଧାନ ସିଝାଲା ଥିଲା ଏଇଟା। ତ ମାମା ଏଇଟା ଏখাନ ଶୁଖଉଛନ୍ ନା ମାମା? ତ ସେ ଉପରେ ବି ବୋଧେ ସେ ଛତ ଉପରେ ବି ଏଟା ଦେଇଛନ୍ ଶୁଖାବା ଦେ। ହଁ, ଶୁଖେଇକି ହେନେ ତ ସେନେ ବି ଦିଆହେଇছে। ସେଟା ବୋଧେ ଶୁଖିଗଲାନ ନା ମାମା? ସେଟା ଉତରାବେ, ଏଖେନ୍ ଉତରେଇ ଦେବ। ମୋତେ କହୁଥିଲେ ବସ୍ତା ବସ୍ତା ଭରି ଦେଇଥିବ, ମୁଇଁ ପଲଉଛେଁ, ଆସିଲେ ଉତରେଇ ଦେବି କହିଲି। ଆଉ ଏଇଟା ଏଖେନ୍ ଦେଖିପାରୁଥିବ, ଏଇଟା ଏଖେନ୍ ଧାନ ଶୁଖା ଚାଲିଛେ। ଠିକ୍ ଅଛି।
ତାପନେ ଭିଡ଼ିଓ କରି ସାରିଲେ ଆଉ ପଲାଲେ। ଆରୁ ମୁଇଁ ଇଟା ଭିଡ଼ିଓ ବନାବାର୍ ଲାଗି ଟିକେ କ୍ୟାମେରା ସେଟିଂ କରୁଥିଲି। ତ ସେଟିଂ କରି ସାରିଲି ଆଉ ସେଠି କବାଟ ମେଲା ଥିଲା ବୋଲେ ହେଟା ଖାପି ଗଲି ଆଉ ଆଇସି ଆଉ ହେଟା ଧାନ ଘାଟବି। ମୋର୍ ବାପା ମତେ ଗାଲି କରସନ୍ ଭିଡ଼ିଓ ବନାଲେ, ବାକି ମୁଇଁ କହିଲି, ବୁଝାଲି ବେଲେ ସେ "ହଁ, ଠିକ୍ ଅଛେ ତନେ, ତୋର୍ ଇଚ୍ଛା ତୁଇ କର୍" କହିକିନା କହିଲେ ବାପା। ବେଲେ ସେନୁ ମୁଇଁ ହେଠି ମୋର୍ ବଡ଼୍ ଦାଦା ବି ମତେ ସପୋର୍ଟ କର୍ସି, ହେଥିର୍ଲାଗି ବାପା ମତେ ଗାଲି ନି କରନ୍। ମୋର୍ ବଡ଼୍ ଦାଦା ତା ବାପା ଘରକେ ବି ବୁଝାଲେ ଆଉ କହିଲେ ବେଲେ ମତେ ଗାଲି ନି କରନ୍ ଏଥର ବାପା। ଇନର୍ଟା ଘାଟି ସାରିଲେ ସେନୁ ସେ ଛତ ଉପରେ ଯେନ୍ ଧାନ୍ ଶୁଖେଇଛେ ହେଟାକେ ବି ଦେଖବି, ଚାବି ଦେଖିବି, ଯଦି ଠିକ୍ ଅଛି ବେଲେ ସେଟା ଭରବି ବସ୍ତାଥି ଆଉ ହେନେ ରଖିଦେଇଥିବି ଆଉ ତାପନେ ଆସିଲେ ଉତରେଇ ଦେବେ। ମୁଇଁ କହିଲି ଉତରେଇ ଦିଅ କା କହିଲି ବେଲେ ଆସି ଆଉ ଉତରେଇ ଦେବି, ତମେ ଖାଲି ଭରି ଦେଇଥିବ ଆଉ ରଖିଦେଇଥିବ କହିଲେ ବେଲେ ହଉ ତନେ ଠିକ୍ ଅଛି କହିଲି ତାକୁ। ଆଉ ତାପରେ ପଲାଲେ କାମ। ଏଇଟା ମୁଇଁ ଘାଟୁଛେ ଧାନ୍। ତାପନେ ଗଲେ କାମ, ମୁଇଁ ଘାଟୁଛେ ଧାନ୍। କେନ୍ତା ଲାଗଲା ମୋର୍ ଡାଇଲଗ୍ଟା ଟିକେ କମେଣ୍ଟ କରିକିନା କହିବ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ସମସ୍ତଙ୍କୁ ଭଲ୍ ଲାଗୁଛେ ହେଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଇଁ ପଲେଇ ଆସିଲି ଉପରକେ। ଏଟା ଦେଖ, ଛତ ଉପରେ ଧାନ ଶୁଖେଇଥିଲି କାଲକେ ଯେ ଏଟା ଗଦେଇକିନା ଟିକେ ବହଲିଆ ଶୁଖେଇଛେ। ଏଖେନ୍ ଏଟା ଗଦାବି ଆଉ ଫିର୍ ବସ୍ତାଥି ଭରବି। ଏଟା ଖାଇ ଦେଖିବି ଗୁଟେ ଦିଟା ହେଲାନ କି ନିହା ଯେ, ଯେନ୍ଟା କୁରୁମ୍ କୁରୁମ୍ କରବା ସେଟା ହେଇଯିସି, ସେ ଧାନଟା ହେଇଯିସି, ଶୁଖି ଯାଇଥିସି। ଆଇଜନୁ ଖରା ଟିକେ ଟିକେ ଚିଆଁଲାନ, ଆଜକା ଟିକେ ଗହଦୁଛେ ମତେ ଲାଗଲା ମତେ।
ବାଦଲ କରିଛି, ବାକି ଥଣ୍ଡା ଲାଗବାର କଥା, ବାକି ଗରମ ଲାଗଲା ଆଜକା। ଖରା ବି ନି ଦଉଥାଇ ଆରୁ ମତେ ତ ଗରମ ଲାଗୁଥିଲା ବହୁତେ। ଖରା ଦିନ ପଲେଇ ଆସିଲାନ, ଏଖେନ୍ ଧାନ ସିଝାବାର୍ ଲାଗି ବହୁତ କଡ଼ା ହେଇଯିବା। ମୁଇଁ ବାଢ଼ୁନ୍ ନେବାର୍ ଲାଗି ଭୁଲି ଯାଇଥିଲି, ଫିର୍ ବାଢ଼ୁନ୍ ଆନିକି ଯିସି। ଏଟା ଅଧା ଇଏ କରିଦେସି ଆଉ ବାଢ଼ୁନ୍ ଆନିକି ଯିସି। ବାଢ଼ୁନ୍ ଆନବି, ବନ୍ଧାବି ଆଉ ସେନୁ ଫିର୍ ବସ୍ତା ଥି ଧାନକେ ଭରିଦେବି ଆଉ ହେନେ ରଖିଦେସି। ଆଗକେ ଦେଖୁ ତ ଭିଡ଼ିଓ କେନ୍ତା ଭରବି ଯେ।
ଏଟା ମୁଇଁ ସାରିଦେଲି ଭରିକେ ଧାନ ଉପର ଧାନ। ଏଟା ଦୁଇ ବସ୍ତା ହେଲା ଆଉ ଦୁଇ ଡଲା। ଏଟା ଦୁଇ ଡଲା ଦେଖିପାରୁଥିବ, ଏଟା ଦୁଇ ଡଲା ହେଇଛେ। ଆଉ ଏଖନ ତଲକେ ଯିବି, ତଲର ଧାନ ଟିକେ ଦେଖିବି। ହେଟା ଦେଖାଲି ଯେ ହେଟା ଗୁଟେ ଧାନ, ତାମାନେ ଦିନକର ଧାନ। ଏଟା ଦିନେ ସିଝେଇଛେ, ଦୁଇ ବସ୍ତା ହେସି ଆଉ ଡଲା ଥି ଦୁଇ ଡଲା ହେସି, ହେତ୍କି ହେସି ଗୁଟେ ଦିନଟା। ଏ ଡିଚକିରା ଆଜକା ଟିକେ ମାଞ୍ଜି ଦେବି ଆଉ ସେନୁ ଫିନ୍ କାଲ୍ରୁ ଫିନ୍ ସେ ଡିଚକି ଥି ସିଝାମୁ। କଲିଆ ହେଇଗଲାନ ତ ହେଟାକେ ଫିନ୍ ମାଞ୍ଜି ଦେବି ଆଉ ଫିନ୍ ମାଟ୍ ଟିକେ ରେତିବି। ମାଟ୍ କାଁ ହେଲା ଯେ ଘସବି, କଲିଆ ନି ହୁଏ କହିକିନା ହେଟା ମାଟ୍ ଘସବି। ଚଲ ଦେଖମା, ଏ ଡିଚକିର ସବୁ ଧୋଇବି ଏଖେନ୍।
ମାଞ୍ଜସି ଆଉ ସେନୁ ମାଞ୍ଜି ସାରିକି ଧୁଇ ଧୁଆ ଦେବି ଆଉ ସେନୁ ମାଏଟ୍ ଟିକେ ପୁରା ଘଷି ଦେସି। ମାଏଟ୍ ଘଷିଲେ କାଣା ହେସି କି ମାଏଟ୍ ଘଷିଥିବା କଲିଆ ହେବା, ବାକି ସେଟା ମାଞ୍ଜିବା ବେଲେ ଜଲ୍ଦି ଛାନି ଯିସି। ମାଞ୍ଜି ସାରିକିରା ଏଇଟା ଦେଖ, ମାଏଟ୍ ଘଷି ସାରିଦେସି ଆଉ ରଖିଦେସି। ଆଉ ଏଇଟା ଦେଖ, ମାଞ୍ଜି ସାରିଦେଲି, ଘଷି ସାରିଦେଲି। ମୋର୍ ଭିଡ଼ିଓ ଦେଖିଥିବାରୁ thank you ସମସ୍ତଙ୍କେ।